ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଦର୍ଶନ, ମୁଁ ଯାଜପୁରର ପିଲା। ଆଜି ଓଡ଼ିଶା ଇତିହାସରେ ଯଦି ଯାଜପୁର ସ୍ଥାନ ପାଇଥାଏ, ତାହା ବ୍ୟାସ ସରୋବର ପାଇଁ। ସେଠାରେ ପ୍ରତିବର୍ଷ ମେଳା ଅନୁଷ୍ଠିତ ହୁଏ, ଯାହାକି 2 ବର୍ଷ ହେଲା ହେଉନଥିଲା, କରୋନା ଥିଲା, କରୋନା କଟକଣା ପାଇଁ। ଏ ବର୍ଷ 2023 ମସିହାରେ ମେଳା ଆରମ୍ଭ ହୋଇଛି ଆଉ 1 ତାରିଖ କତିରୁ ମେଳା ହେଲାଣି। ସମୟ ଅଭାବ ଯୋଗୁଁ ମୁଁ ଯାଇପାରୁନଥିଲି ଆଉ ଆଜି ମୁଁ ଜଷ୍ଟ ପ୍ରିପେୟାର ହେଇଛି ମେଳାକୁ ଯିବି ବୋଲି। ଜଷ୍ଟ ମୁଁ ମେଳାରେ ପହଞ୍ଚିଲେ ଆଉ କହିବି କେମିତି କ'ଣ ମେଳା ଚାଲିଛି, କ'ଣ ନାହିଁ। ଯାଇଛି ଏଠି ପ୍ରାକୃତିକ ଜଙ୍ଗଲ ସୃଷ୍ଟି ହୋଇଛି। ଆ ଭିତରେ ଯିବାକୁ ଟିକେ ଭୟ ଲାଗୁଛି, ରାତି ଟାଇମ୍ଟା ନା। ତଥାପି ଲୋକମାନଙ୍କର ଯିବା ଆସିବା ଅଛି ତ, ସେଥିପାଇଁ ଏଠି ଏତେ ବି ଡର ଲାଗୁନି। ଇଏ ହେଉଛି ସେଇ ବ୍ୟାସଦେବଙ୍କ ମନ୍ଦିର, ଯେଉଁଥିପାଇଁ ଏ ମେଳାର ଆୟୋଜନ। ମୁଁ ପୁଣି କେବେ ଆସିବି, ଆ ଭିତରକୁ ଯିବି ବୁଲିବାକୁ। ଆଉ ଭିତରେ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି ଅଛି, ମନ୍ଦିର ବି ଅଛି। ଭିତରକୁ ଯିବା ପୁଣି କେବେ, ଆଜି ତ ସମୟ ହେଉନି। ପହଞ୍ଚିଛି ଆଉ ସେପଟରେ ବହୁତ
ଆପଣଙ୍କୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ମଜେଇଥିବେ, ହସିଥିବେ ମଧ୍ୟ। ତ ମୁଁ ଆମନ୍ତ୍ରଣ କରିବି, ଗୋଟେ ଶୂନ୍ୟ ଅନନ୍ୟ ନୃତ୍ୟ ନେଇ ଆସୁଛନ୍ତି ଏଇ ଅଞ୍ଚଳର, ସେ ହେଉଛନ୍ତି ସନ୍ଧ୍ୟା ଗ୍ରୁପ, ମିସ୍ ସନ୍ଧ୍ୟା ଏବଂ ତାଙ୍କର ଗ୍ରୁପ ସହିତ।
ମେଳାରେ ବହୁତ ଭିଡ଼ ହେଇଯାଇଛି ଆଉ ମେଳା ଭିଡ଼ ଭିତରେ ବୁଲିବା ବହୁତ ମୁସ୍କିଲ ବି ହେଲାଣି।